ବୋତଲରେ ଚାଲିଛି କ୍ରୀଡ଼ାର ବିକାଶ। ପରିତ୍ୟକ୍ତ ଅବସ୍ଥାରେ ଜିଲ୍ଲା ଷ୍ଟାଡିୟମ। ପ୍ରଶାସନ ସାଜିଛି ଅନ୍ଧ ଧୃତରାଷ୍ଟ୍ର।
ଝାରସୁଗୁଡ଼ା ଜିଲ୍ଲାରେ ଖେଳର ବିକାଶ, କ୍ରୀଡ଼ାର ବିକାଶକୁ ନେଇ ଜିଲ୍ଲା ଷ୍ଟାଡିୟମ ଗଠନ କରିବାର ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହୋଇଥିଲା, କିଛି ପରିମାଣରେ କମ୍ପ୍ଲିଟ୍ ମଧ୍ୟ ହେଇଥିଲା। ତେବେ ଗତଥର ଆମେ ନ୍ୟୁଜ୍ରେ ଆପଣଙ୍କୁ ଦେଖେଇଥିଲୁ ଆମ ଚ୍ୟାନେଲ୍ ମାଧ୍ୟମରେ କି ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ଭାବେ ଓ କେଉଁ ପରିସ୍ଥିତିରେ ଜିଲ୍ଲା ଷ୍ଟାଡିୟମ ଅଛି। କିନ୍ତୁ ଆଜି ମଧ୍ୟ ଗୋଟେ ବର୍ଷ ପରେ ଆମେ ଯେତେବେଳେ ପହଞ୍ଚିଲୁ ଜିଲ୍ଲା ଷ୍ଟାଡିୟମକୁ ଅନୁଧ୍ୟାନ କରିବା ପାଇଁ, ସବୁଠୁ ପ୍ରଥମେ ଆମେ ଏଣ୍ଟ୍ରି କରିବାର ଗେଟ୍କୁ ଆମେ ଦେଖେଇବୁ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଗେଟ୍ ଆଡ଼କୁ ଟିକେ ବୁଲେଇବେ। ଦେଖନ୍ତୁ, ଗେଟ୍ର ଅବସ୍ଥା ଏମିତି ଅବସ୍ଥା ହେଇସାରିଛି କି ତାଲା ଭାଙ୍ଗି ଯାଇଛି, ଗେଟ୍ ଭାଙ୍ଗିକି ପଡ଼ିଛି, ଗୋଟେ ଜାଗାରେ ଗେଟ୍ର ଗୋଟେ ପାର୍ଟ ମଧ୍ୟ ପଡ଼ି ରହିଛି। ଏବଂ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି କି ସେ ସିକ୍ୟୁରିଟି ରୁମ୍ ଯେଉଁଟା ଅଛି, ସିକ୍ୟୁରିଟି ରୁମ୍ ଭିତରକୁ ଆମେ ଏବେ ପଶିବା ଆଉ ଦେଖିବା ଏଇଠି ଅସାମାଜିକ ଲୋକଙ୍କର କିଭଳି ପ୍ରାଦୁର୍ଭାବ ଅଛି। ଗୋଟେ ଗୋଟେ ଜିନିଷ ଆପଣ ଦେଖିପାରିବେ, ମଦ ବୋତଲ, ବିୟର ବୋତଲ, କେନ୍ ଆଉ ସିଗାରେଟ୍ ପ୍ୟାକେଟ୍। ଏପଟେ ଅନ୍ୟପଟେ ଦେଖିବାକୁ ଗଲେ ବିଛଣା ପଡ଼ିଛି। ତ ଏ ଜାଗାରେ ଦେଖିବା ଫଳରେ ଆମକୁ ସନ୍ଦେହଜାତ ହେଉଛି କି କେତେ ପରିମାଣରେ ଓ କିଭଳି ଭାବେ ଜିଲ୍ଲା ଷ୍ଟାଡିୟମକୁ ସିକ୍ୟୁରିଟି ପ୍ରଦାନ କରାଯାଉଛି। ଏହାର ଦାୟିତ୍ୱ ବିଶେଷ କରି ଆମେ କହିବୁ ଜିଲ୍ଲା ପ୍ରଶାସନର, ଜିଲ୍ଲା ପୋଲିସ ବିଭାଗର। କିନ୍ତୁ ସେମାନେ ବୋଧହୁଏ ଏଇ ସୁନସାନ ଏରିଆରେ ଯେହେତୁ କି ଷ୍ଟାଡିୟମଟି ଅଛି, ଆ ପ୍ରତି କେତେ ଦୃଷ୍ଟି ନିକ୍ଷେପ କରୁଛନ୍ତି ଆପଣ ଏଇଠୁ ବାରି ପାରୁଥିବେ। ତା ସହିତ ଆମେ ଦେଖିବାକୁ ପାଇଥିଲୁ ସିକ୍ୟୁରିଟି କ୍ୟାମେରା ଏଇଠି ଗୋଟିଏ ନାହିଁ। ଦ୍ୱିତୀୟରେ ସିକ୍ୟୁରିଟି ରୁମ୍ରେ ଗୋଟେ ଝରକା ମଧ୍ୟ ତାଡ଼ି ନେଇଥିବାର ଆପଣମାନେ ଦେଖିପାରୁଥିବେ। ତେବେ କଥା ଉଠୁଛି କି 50 କୋଟି ଟଙ୍କା ବ୍ୟୟ ଅଟକଳରେ ଯେଉଁ ଷ୍ଟାଡିୟମଟି ନିର୍ମାଣ ହେଇଛି, ଆର ଯଦି ଦୁରାବସ୍ଥା ଏଇଭଳି, ତାହେଲେ ଆଗାମୀ ଦିନରେ କ୍ରୀଡ଼ାବିତ୍ମାନଙ୍କୁ କିଭଳି ଭାବେ ପ୍ରୋତ୍ସାହନ ଦିଆଯାଉଛି ତାହା ବେଶ ଅନୁମେୟ।
ଏକ ବର୍ଷ ପୂର୍ବେ ଆମ ଚ୍ୟାନେଲ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲା ଷ୍ଟାଡିୟମ ବିଷୟରେ ଖବର ପ୍ରସାରଣ ହୋଇଥିଲା, ଯେଉଁଥିରେ ଆମେ ଆପଣଙ୍କୁ ଦେଖାଇଥିଲୁ କିଭଳି ଡିଏମ୍ଏଫ୍ ଫଣ୍ଡର ଉପଯୋଗ ଠିକ୍ସେ ନ ହୋଇ ବର୍ବାଦ କରାଯାଇଛି ଜିଲ୍ଲା ଷ୍ଟାଡିୟମ ନାଁରେ। ତେବେ ପ୍ରାୟ ଏକ ବର୍ଷ ପରେ ପୁଣି ଆମେ ପହଞ୍ଚିଥିଲୁ ସେହି ଷ୍ଟାଡିୟମଠାରେ। ତେବେ ଏଥର ଦୃଶ୍ୟ ଦେଖି ଆମେ ବେଶ ଚକିତ ହୋଇଥିଲୁ। ପୁଳା ପୁଳା ମଦ ବୋତଲ ପଡ଼ିଛି ସିକ୍ୟୁରିଟି ରୁମ୍ରେ ଷ୍ଟାଡିୟମ ପରିସରରେ। ସେହିଭଳି ଗେଟ୍ ଭାଙ୍ଗି ପଡ଼ିଥିବା ବେଳେ ଝରକା ଖୋଲି ନେବାକୁ ଉଦ୍ୟମ ଦୃଶ୍ୟ ବେଶ ଚକିତ କରିଥିଲା। ଯେହେତୁ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଏ ବାବଦରେ ପଚରାଯିବାରୁ ଏହାର ଦାୟିତ୍ୱ ଜିଲ୍ଲା ପ୍ରଶାସନର କହି ସେ ହାତ ଉଠାଇ ଦେଇଛନ୍ତି। ଅନ୍ୟପଟରେ ଝାରସୁଗୁଡ଼ା କ୍ରୀଡ଼ାପ୍ରେମୀଙ୍କ ମନରେ ଏନେଇ ଦୁଃଖ ପ୍ରକାଶ ପାଇବା ସ୍ୱାଭାବିକ। ଜିଲ୍ଲା ପ୍ରଶାସନ ମଧ୍ୟ ଏକ ପ୍ରକାର ଅନ୍ଧ ପୁଟୁଳି ବାନ୍ଧି ବସିଛି ଏହି ଷ୍ଟାଡିୟମକୁ ନେଇ। ତେବେ ଆଗାମୀ ଦିନରେ ବ୍ୟୟବହୁଳ ଏହି ଷ୍ଟାଡିୟମର ଭାଗ୍ୟ ଅନିଶ୍ଚିତତା ଦିଗକୁ ଗତି କରୁଥିବା ଦେଖିବାକୁ ମିଳୁଛି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।